ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦ ଏବଂ ବିଭିନ୍ନ ଶୁଖିଲି ଭୋଗର ମାନ ଯାଞ୍ଚ କରାଯିବ। ନ୍ୟୁଜ୍ 7 ଏ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ପରେ ମହାପ୍ରସାଦ ଏବଂ ଶୁଖିଲି ଭୋଗର ମାନ ଯାଞ୍ଚ ପାଇଁ ଜଣେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଦିଆଯିବ ନିଯୁକ୍ତି। ଖାଦ୍ୟ ସୁରକ୍ଷା ଅଧିକାରୀ ବିଭିନ୍ନ ସମୟରେ ମହାପ୍ରସାଦ ଏବଂ ଶୁଖିଲି ଭୋଗ ପାଇଁ ଆବଶ୍ୟକ ସାମଗ୍ରୀର ମାନ ଯାଞ୍ଚ କରିବେ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
एक डेडिकेटेड फूड इंस्पेक्टर पूरा मंदिर में तैनात रहेंगे।
ଶ୍ରୀମନ୍ଦିରରେ ନିଯୁକ୍ତ ହେବେ ଖାଦ୍ୟ ସୁରକ୍ଷା ଅଧିକାରୀ। ନିୟମିତ ଅନ୍ତରାଳରେ ମହାପ୍ରସାଦ ଏବଂ ଶୁଖିଲି ଭୋଗ ପାଇଁ ଶ୍ରୀମନ୍ଦିରକୁ ନିଆଯାଉଥିବା ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରିବେ ଏହି ଅଧିକାରୀ। ନ୍ୟୁଜ୍ 7ରେ ଏ ସମ୍ପର୍କରେ ଲଗାତାର ଖବର ପ୍ରସାରଣ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି।
बनाने के लिए कुछ भी हो, शुद्ध घी का व्यवहार हो।
କିଛିଦିନ ତଳେ ତିରୁପତି ବାଲାଜୀ ମନ୍ଦିରରେ ଅପମିଶ୍ରିତ ଘିଅ ବ୍ୟବହାର ନେଇ ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରସାଦ ଏବଂ ଶୁଖିଲି ଭୋଗରେ ବ୍ୟବହାର ଘିଅର ମାନ ଯାଞ୍ଚ ପାଇଁ ବିଭିନ୍ନ ମହଲରୁ ଦାବି ଜୋର ପରେ ସମସ୍ତ ସାମଗ୍ରୀର ମାନ ଯାଞ୍ଚ କରାଯିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରିଛନ୍ତି ଜଗନ୍ନାଥ ପ୍ରେମୀ ଓ ଭକ୍ତ। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଆସୁଥିବା ବେଳେ ମହାପ୍ରସାଦ ଏବଂ ଶୁଖିଲି ଭୋଗ ସାଙ୍ଗରେ ନେଇଥାନ୍ତି। ତେଣୁ କେଉଁ ଘିଅରେ ମହାପ୍ରସାଦ ଏବଂ ଶୁଖିଲି ଭୋଗ ପ୍ରସ୍ତୁତ ହେଉଛି ତାର ମାନ ଯାଞ୍ଚ କରିବା ନିହାତି ଆବଶ୍ୟକ ବୋଲି ଜଗନ୍ନାଥ ପ୍ରେମୀ କହିଛନ୍ତି।
ଆମ ମାନ୍ୟବର ଆଇନ ମନ୍ତ୍ରୀ ଯେଉଁ ଫୁଡ୍ ସେଫ୍ଟି ଅଫିସର ବର୍ତ୍ତମାନ ପୁରୀ ମନ୍ଦିରରେ ନିଯୁକ୍ତି କରିବା ପାଇଁ ଯାଉଛନ୍ତି, ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ବହୁତ ଆଗରୁ କରିବାର ଥିଲା, କିନ୍ତୁ ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
जो भी वो प्रयास कर सकते हैं इस मामले में क्वालिटी को लेके वो करें वो, और इंसान का मन यहाँ से जाने के बाद बोले कि वाकई में मंदिर आए थे, इंडिया आए थे, बस ऐसी व्यवस्था होनी चाहिए। वो जो भी इसके लिए नियम बनाए प्रशासन, सराहनीय है सबके लिए।
ଶ୍ରୀମନ୍ଦିରକୁ ଓମ୍ଫେଡ୍ ପକ୍ଷରୁ ଘିଅ ଯୋଗାଇ ଦିଆଯାଉଛି। ତେବେ ଏହି ଘିଅ ମହାପ୍ରଭୁଙ୍କର କୋଠ ଭୋଗରେ ବ୍ୟବହାର ହେଉଥିବା ବେଳେ ବରାଦି ଭୋଗ, ଶୁଖିଲି ଭୋଗ ଭଲ ଘିଅରେ ପ୍ରସ୍ତୁତ କରାଯାଉନଥିବା ଖୋଦ୍ ବରିଷ୍ଠ ସୂପକାର ସେବକ ତଥା ସୁଆର ମହାସୁଆର ନିଯୋଗ ଉପଦେଷ୍ଟା ବୈଦ୍ୟନାଥ ମହାସୁଆର ବୁଧବାର ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ ଅଭିଯୋଗ କରିଥିଲେ। ଏହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ମହାପ୍ରସାଦ ଏବଂ ଶୁଖିଲି ଭୋଗ ପ୍ରସ୍ତୁତି ପାଇଁ ବ୍ୟବହୃତ ସମସ୍ତ ସାମଗ୍ରୀର ମାନ ଯାଞ୍ଚ ପାଇଁ ଜଣେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
हाईएस्ट क्वालिटी का इंग्रेडिएंट्स का व्यवहार हो।
ମହାସୁଆର ନିଯୋଗର ସମ୍ପାଦକ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କର ନିଯୁକ୍ତିକୁ ସ୍ୱାଗତ କରିଛନ୍ତି। ମହାପ୍ରସାଦ ପ୍ରସ୍ତୁତିରେ ନିମ୍ନମାନର ଘିଅ ବ୍ୟବହାର ହେଉନଥିବା ଗଣେଶ୍ୱର ମହାସୁଆର କହିଛନ୍ତି।
फूड ऑफिसर को नियुक्त होना चाहिए ताकि वो ये सराहनीय कार्य है। ये तो एक मतलब रहेंगे फूड ऑफिसर तो ये मतलब मिलावट नहीं होगी, इस पे अंकुश लगेगा, मन में डर रहेगा, मनमानी नहीं होगी किसी की।
ଯେଉଁ ସରକାର ଯାହା କାଲି ତାଙ୍କର ଉଦ୍ଘୋଷିତ ରଖିଲେ, ଜଗନ୍ନାଥ ସଂସ୍କୃତି ପରମ୍ପରା ଉପରକୁ ନେଇକରି ଆଇନ ମନ୍ତ୍ରୀ ଯାହା ରଖିଲେ, ସେଇଟା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ କଥା। ଯଦି ସୁତରାଂ ସବୁ ଜିନିଷ ଭଲ ହେଉଛି, କାହିଁ ବର୍ତ୍ତମାନ ସମୟରେ କାହିଁ ଭଲ ନ ହେବ? ଶୁଦ୍ଧତା ମେଣ୍ଟେନ୍ ହେବା ନିହାତି ଆବଶ୍ୟକ ଅଛି।
एक डेडिकेटेड फूड इंस्पेक्टर पूरा मंदिर में तैनात रहेंगे, जिसके काम रहेंगे कि जो इंग्रेडिएंट्स यूज हो रहा है, जो घी यूज हो रहा है, प्रदीप में भी जो घी यूज हो रहा है, सबका जो मान परीक्षण करे और सही ढंग का इंग्रेडिएंट, सही ढंग का हर कोई पदार्थ भगवान जी के लिए व्यवहार हो।
ଶ୍ରୀମନ୍ଦିର ରୋଷଶାଳାକୁ ଯାଉଥିବା ପ୍ରତ୍ୟେକ ସାମଗ୍ରୀର ଯାଞ୍ଚ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ବିଭିନ୍ନ ସେବାୟତଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହା ସତ୍ତ୍ୱେ ଡାଲଡା ଘିଅ ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଅଭିଯୋଗ ଆସୁଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।